Hello, my dear friends. Welcome to Learning Point Odisha. This is Deepak. ତ ଦେଖନ୍ତୁ, ଏହା ହେଉଛି ଇଣ୍ଡିଆନ୍ ହିଷ୍ଟ୍ରିର ସେକେଣ୍ଡ ପାର୍ଟ ଏବଂ ଫାର୍ଷ୍ଟ ପାର୍ଟରେ ଆମେ ଆଲୋଚନା କରିଥିଲେ ଇଣ୍ଡିଆନ୍ ହିଷ୍ଟ୍ରିର complete syllabus for all government exam, okay? ତ ଆଜି ଆମେ ଦେଖିବା introduction and overview on history. History କାହାକୁ କୁହାଯାଏ ଏବଂ ହିଷ୍ଟ୍ରି ପଢ଼ିବାର ଆମର ଇମ୍ପୋର୍ଟାନ୍ସ କେତେ ରହିଛି, ସେ ବିଷୟରେ ଆମେ ଆଜି ଡିଟେଲ୍ସରେ ଆଲୋଚନା କରିବା। ଏବଂ ଏଇ ଯୋଉ ହିଷ୍ଟ୍ରିର ଯୋଉ ଆମର କୋର୍ସେସ୍ ରହିଛି, specially for SSC, OSSC, railway, OPSC, CDS, CT, OTET, BD, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ଏହା ଦରକାର। ଓକେ, ତ what is history first ଆମେ ଦେଖିବା। ଇତିହାସ ଆମେ କାହାକୁ କହିବା? ଠିକ ଅଛି। What is history? History is systematical study of past events, systematic study of past events on the basis of available remains and records. Okay. ତ ଅତୀତରେ ଯାହା ବି ସବୁ ଘଟଣା ଘଟିଯାଇଛି, ତାକୁ ଯଦି ଆମେ ସିଷ୍ଟମେଟିକାଲି ପଢୁଛୁ ତାର କିଛି ଏଭିଡେନ୍ସକୁ ନେଇକି, ଠିକ ଅଛି, basis of available remains and records। ଏମିତି ନୁହେଁ ଯେ ସବୁ ଘଟଣାକୁ ପଢିବା, ଯୋଉଟା କିଛି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଯୋଉ ଆମେ ପଢୁଛୁ, ତାକୁ ହିଁ କଣ କୁହାଯାଏ? ଇତିହାସ ବୋଲି କୁହାଯାଏ। ଠିକ ଅଛି। ତ ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା ତ ସୋର୍ସେସ୍ କଣ ରହିଛି, ଇତିହାସ ବିଷୟରେ ଆମେ ଜାଣୁ କୋଉଥିରୁ, ତାର ଯୋଉ ଆର୍କିଓଲୋଜିକାଲ ସୋର୍ସେସ୍, ଲିଟରାରୀ ସୋର୍ସେସ୍, ଠିକ ଅଛି, ଏସବୁ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। Okay. The word history is derived from the Greek word historia. ତାହେଲେ ଯୋଉ ହିଷ୍ଟ୍ରି ୱାର୍ଡଟା କୋଉଥିରୁ ଆସିଛି ନା ହିଷ୍ଟୋରିଆ ନାମକ ଗ୍ରୀକ ୱାର୍ଡରୁ ଆସିଛି। ଏବଂ ହିଷ୍ଟୋରିଆର ମିନ୍ସ ହଉଛି କଣ? ହଉଛି acquiring knowledge by investigation. Investigate କରିକି, ଅନୁସନ୍ଧାନ କରିକି କିଛି ନଲେଜ ଗେନ୍ କରିବାଟାକୁ କଣ କୁହାଯାଏ ନା ହିଷ୍ଟୋରିଆ କୁହାଯାଏ। ଠିକ ଅଛି। ଗ୍ରୀକ ହିଷ୍ଟୋରିଆନ ହେରୋଡୋଟସ୍, ହେରୋଡୋଟସଙ୍କୁ କଣ କୁହାଯାଏ ନା ଫାଦର ଅଫ ହିଷ୍ଟ୍ରି ବୋଲି କୁହାଯାଏ। ଗ୍ରୀକ ହିଷ୍ଟୋରିଆନ ହେରୋଡୋଟସଙ୍କୁ ଫାଦର ଅଫ ହିଷ୍ଟ୍ରି ବୋଲି କୁହାଯାଏ। The father of modern history, ସେଇଭଳି ଫାଦର ଅଫ ମଡର୍ନ ହିଷ୍ଟ୍ରି ମଧ୍ୟ ଆଉ ଜଣଙ୍କୁ କୁହାଯାଏ, ତାଙ୍କ ନାଁ ହେଉଛି ଲିଓପୋଲ୍ଡ ଭନ୍ ରାଙ୍କେ। ସେ ହେଉଛନ୍ତି ଜଣେ ଜର୍ମାନର ବ୍ୟକ୍ତି। Okay. Why should we learn history? History ଆମେ କାହିଁକି ପଢିବା ଉଚିତ? ଏହା ବହୁତ ହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଇତିହାସ ଆମେ କଣ ପାଇଁ ପଢୁଛୁ, କଣ ଦରକାର ଆମ ଲାଇଫରେ? ଓକେ, ତ କିଛି ଗୋଟେ ମୁଁ ସର୍ଟ ନୋଟ୍ସ ମୁଁ ନେଇଛି, ଦେଖନ୍ତୁ। History teaches us how to learn from mistake of others. ଅତୀତରେ ଯାହା ବି ସବୁ ମିଷ୍ଟେକ୍ କରିଛନ୍ତି ଯୋଉମାନେ, ଠିକ ଅଛି, ପ୍ରତ୍ୟେକ ଏମିତି ତ ଯଦି ଆମେ କୌଣସି କଣ୍ଟ୍ରି ବା ୱାର୍ଲଡ ହିଷ୍ଟ୍ରି ପଢୁଛୁ, ବଟ୍ ମୁଁ ମୋର କହିବାର କଥା ହଉଛି ଯେ ନିଜର ଇତିହାସ ମଧ୍ୟ ଆମକୁ ନିହାତି ଜାଣିବା ଦରକାର, ଅତୀତରେ ଆମେ ସବୁ କଣ କରିଥିଲେ, କଣ ଭୁଲ ଭାଲ କରିଥିଲେ, ଠିକ ଅଛି। ଏବଂ ତା ସହିତ ଫ୍ୟାମିଲିର ହିଷ୍ଟ୍ରି ମଧ୍ୟ ଜାଣିବା ଦରକାର, ବାପା କଣ କରୁଥିଲେ, ତାଙ୍କ ବାପା ଜେଜେବାପା କଣ କରୁଥିଲେ, ତାଙ୍କର କୋଉ ଭଳିଆ ଆଗରୁ ଫ୍ୟାମିଲି ଷ୍ଟାଣ୍ଡାର୍ଡ କଣ ଥିଲା, ଠିକ ଅଛି। ସେଥିରୁ ଆମେ କଣ ଜାଣିପାରିବା ନା ଅନ୍ୟମାନେ ଯୋଉ ମିଷ୍ଟେକ୍ କରିଛନ୍ତି ତାଙ୍କ ଲାଇଫରେ, ସେଥିରୁ ଆମେ ବହୁତ କିଛି ଶିକ୍ଷା ଲାଭ କରିପାରିବା। ଓକେ, ତ ଏଇଟା ହଉଛି ମେନ୍ ପଏଣ୍ଟ, ଯୋଉଟାକୁ କି ଆମେ ଇମ୍ପ୍ଲିମେଣ୍ଟ କରିପାରିବା ଏବଂ ଆମେ ସେ ଭୁଲ ଆମେ ଫ୍ୟୁଚର କରିବାନି, ଠିକ ଅଛି, ଯାହାଫଳରେ ଆମ ଲାଇଫ ବ୍ରାଇଟ୍ ହେଇପାରିବ। The past causes the present. ଅତୀତ ହିଁ ଡିସାଇଡ୍ କରେ ଆମର ପ୍ରେଜେଣ୍ଟ କଣ ହେବ ଏବଂ ଆମର ପ୍ରେଜେଣ୍ଟ ହିଁ ଡିସାଇଡ୍ କରେ ଆମର ଫ୍ୟୁଚର କଣ ହେବ। ଠିକ ଅଛି। ଏହାକୁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଲାଇନ, ଏହାକୁ ମନେ ରଖିବା। The past causes the present. ଅତୀତରେ ଆମେ ଯୋଉ ଭଳିଆ କାମ କରିଥିବା, ତା ଅନୁସାରେ ଆମ ପ୍ରେଜେଣ୍ଟ ସେଇଭଳିଆ ଆମର ହେଇଥାଏ ଏବଂ ପ୍ରେଜେଣ୍ଟରେ ଆମେ ଯୋଉ ଭଳିଆ କାମ କରିବା, ସେଇ ହିସାବରେ ଆମର ଫ୍ୟୁଚର ମଧ୍ୟ ହେଇଥାଏ। Okay. History improves our decision making ଏବଂ ଇତିହାସ ପଢିବା ଦ୍ୱାରା ଆମର ଡିସିସନ ମେକିଂ ଷ୍ଟ୍ରଙ୍ଗ ହେଇଥାଏ, ଜଜମେଣ୍ଟ ଆମର ଷ୍ଟ୍ରଙ୍ଗ ହେଇଥାଏ, ଠିକ ଅଛି। It also help us understand change and how the society we live in came to be. ଏବଂ ଆମେ ଜାଣିପାରିଥାଉ ଯେ ସୋସାଇଟି କୋଉ ଭଳିଆ ଏବେ, ଏବେକାର ସୋସାଇଟି କୋଉ ଭଳିଆ, ଆଗରୁ ସୋସାଇଟି କୋଉ ଭଳିଆ ଥିଲା ଏବଂ ଆଗାମୀ ଯୋଉ ସୋସାଇଟି କୋଉ ଭଳିଆ ହେବାର ଅଛି, ଠିକ ଅଛି, ଆମେ ଠିକସେ ବୁଝିପାରିଥାଉ। ଏବଂ ଆହୁରି ମଧ୍ୟ ବହୁତ କିଛି ଇମ୍ପୋର୍ଟାଣ୍ଟ ରିଜନ ସବୁ ରହିଛି, ଯେମିତିକି ଆମେ କହିପାରିବା ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହିଷ୍ଟ୍ରି ଚାପ୍ଟର, ତେଣୁ ଆମେ ହିଷ୍ଟ୍ରି ନିହାତି ପଢିବା ଉଚିତ। ଓକେ, ଦେନ୍ ଦେଖିବା, according to sources it divided into three parts. According to sources ଅନୁଯାୟୀ ୟାକୁ ତିନିଟା ପାର୍ଟରେ ଡିଭାଇଡ କରାଯାଇଛି। First is the pre history, history and proto history. ତ ପ୍ରି ହିଷ୍ଟ୍ରି ଆମେ କାହାକୁ କହିବା? It has no written records. ଏହାର କି କୌଣସି ଲିଖିତ ଏଭିଡେନ୍ସ ନାହିଁ। କଣ ପାଇଁ ଲିଖିତ ଏଭିଡେନ୍ସ ନାହିଁ ନା ଲୋକମାନେ ଲେଖିବା କିଛି ଶିଖିନଥିଲେ, ଠିକ ଅଛି। We know about it by archaeological sources such as artifacts, bones, tools, weapons. ତ ଏଇ ଯୋଉ ପ୍ରି ହିଷ୍ଟ୍ରି ବିଷୟରେ ଆମେ ଜାଣିଥାଉ କୋଉଥିରୁ? ୟା ବିଷୟରେ ଆମେ ଜାଣିଥାଉ କୋଉଥିରୁ ଆମେ ଜାଣିଥାଉ ନା ଆର୍କିଓଲୋଜିକାଲ ସୋର୍ସେସ୍, ପ୍ରତ୍ନତାତ୍ତ୍ୱିକ ଉପାଦାନରୁ ହିଁ ଆମେ ଜାଣିବାକୁ ପାଇଥାଉ, ଯେମିତି ହେଲା ଆର୍ଟିଫ୍ୟାକ୍ଟସ, ବୋନ୍ସ, ଟୁଲ୍ସ, ୱେପନ୍ସ, ଯାହାକି ବହୁତ ହଜାର ହଜାର ବର୍ଷ ପୂର୍ବେ, ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଲୋକମାନେ କଣ ସବୁ ୟୁଜ କରୁଥିଲେ, ଯୋଉଟା ମାଟି ତଳେ ପୋତି ହେଇକି ରହିଛି, ତାକୁ ଆର୍କିଓଲୋଜି ବୋଲି କୁହାଯାଏ, ଯୋଉଟା ମାଟି ଖୋଳିକି ଯୋଉଟା ଆମକୁ ମିଳିଥାଏ, ଠିକ ଅଛି। ତ ଆର୍କିଓଲୋଜିକାଲ ସୋର୍ସେସ୍ ଆମକୁ ଜଣା ପଡିଥାଏ, ଠିକ ଅଛି। ତାପରେ ଆସିଲା ହିଷ୍ଟ୍ରି। ହିଷ୍ଟ୍ରି ଆମେ କୋଉଟା କହୁଛୁ? The period of time from which We have written records. ଯୋଉ ସମୟରୁ ଆମର ଲିଖିତ ରେକର୍ଡ ରହିଛି, ତାକୁ ଆମେ କ'ଣ କହିଥାଉ ନା ଇତିହାସ ବୋଲି କହିଥାଉ। ଯେହେତୁ ଆମେ କହିପାରିବା ବୈଦିକ ସଭ୍ୟତାରୁ ଆମର ରିଟିନ୍ ରେକର୍ଡ ରହିଛି, ତାକୁ ଆମେ ହିଷ୍ଟ୍ରି ବୋଲି କହିବା। ସେଇଠୁ ପ୍ରି ହିଷ୍ଟ୍ରି କୋଉଟା ଯିବ ନା ଯେତେ ରହିଲା ଆମର ଷ୍ଟୋନ୍ ଏଜ୍ ରହିଲା, ଠିକ ଅଛି, ଏଗୁଡ଼ା ସବୁ ପ୍ରି ହିଷ୍ଟ୍ରି ଭିତରେ ଯିବ। ତାପରେ ଆଉ ଗୋଟେ ମଧ୍ୟ ପିରିୟଡ ରହିଛି ଯୋଉଟା ଆମେ କହୁଛୁ ପ୍ରୋଟୋ ହିଷ୍ଟ୍ରି। ତ ପ୍ରୋଟୋ ହିଷ୍ଟ୍ରି ଆମେ କାହାକୁ କହିବା? The transition period between pre history and history is known. ଏଇ ଯୋଉ ପ୍ରି ହିଷ୍ଟ୍ରି ଆଣ୍ଡ ହିଷ୍ଟ୍ରି ମଧ୍ୟରେ ଗୋଟେ ଛୋଟ ଗ୍ୟାପ୍ ରହିଛି, ଠିକ ଅଛି, ଛୋଟ ଟାଇମ ପିରିୟଡଟାକୁ ପ୍ରୋଟୋ ହିଷ୍ଟ୍ରି ବୋଲି କୁହାଯାଏ। ଆମେ କହିପାରିବା ଲୋକମାନେ ଜଷ୍ଟ ଲେଖିବା ଶିଖିବା ଆରମ୍ଭ କରୁଥିଲେ, ଲେଖା ବାହାରି ଯାଇଥିଲା, କିନ୍ତୁ ତାକୁ ଏପର୍ଯ୍ୟନ୍ତ କୋଡ କରାଯାଇ ପାରିନି। ଯେମିତିକି ଆମେ ଏକ୍ଜାମ୍ପଲ ନେଇପାରିବା ପ୍ରୋଟୋ ହିଷ୍ଟ୍ରି ପିରିୟଡର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ଓକେ, ବା ହରପ୍ପାନ ସିଭିଲାଇଜେସନ, ଏହାର ହେଉଛି ଗୋଟେ ଏଭିଡେନ୍ସ, ଠିକ ଅଛି। The transition period between pre history and history is known as the proto history. It is the period just before the art of writing came into existence. ଯେତେବେଳେ ମଣିଷ ଲେଖିବାର ଜଷ୍ଟ ଶିଖିଲା, ତା ପୂର୍ବ ଜଷ୍ଟ ପୂର୍ବବର୍ତ୍ତୀ ଟାଇମଟାକୁ ଆମେ କହୁଛୁ ପ୍ରୋଟୋ ହିଷ୍ଟ୍ରି। ଓକେ, ଦେଖିବା chronology. What is chronology? Chronology ମାନେ ହେଉଛି ଟାଇମ ସିକ୍ୱେନ୍ସ, ଠିକ ଅଛି। 2000 ଏବେ ଚାଲିଛି ଆମର 2020 ହେଲା। ନେକ୍ସଟ ଆମର ଆସିବ କେତେ? 2021, 2022, ଠିକ ଅଛି। ତାପରେ 3000, 4000, ଏମିତି କଣ୍ଟିନ୍ୟୁ କଣ୍ଟିନ୍ୟୁ ଚାଲିବ। ଆକୁ ଆମେ କ'ଣ କହୁଛୁ? କ୍ରୋନୋଲୋଜି, ଠିକ ଅଛି। ଏଟା ଆମର ଏଡିରେ ଅଛି, ଏଡିରେ ଚାଲିଛି, ଆଗରୁ ବିସି ଥିଲା, ଠିକ ଅଛି। ତ ଏ ବିଷୟରେ ଆମେ ଜାଣିବା ବିସି। ବିସି ଯୋଉ ଆଗରୁ ଆମର ଥିଲା ବିସି ବା ତାକୁ ଆମେ କହୁଛୁ ବିଫୋର କ୍ରାଇଷ୍ଟ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପୂର୍ବବର୍ତ୍ତୀ ଟାଇମଟାକୁ ବିସି କୁହାଯାଏ ଏବଂ before Christ, the period before the birth of Christ, ଠିକ ଅଛି। ଆଉ ଏଡି ଯୋଉଟା ଆମର, ଏହାର ମାନେ ହେଉଛି ଆନୋ ଡୋମିନି। ଏହା ହେଉଛି ଏକ ଲାଟିନ ୱାର୍ଡ ଏବଂ ଏହାର ମାନେ ହେଉଛି in the year of Lord, ଆମ ଭଗବାନଙ୍କର ଟାଇମ ଷ୍ଟାର୍ଟ ହେଲା ବୋଲି କହିଥିଲେ, ଠିକ ଅଛି। ତ ବିସି ଏଡିକୁ ଯଦି ଆମେ ବୁଝିବା ପାଇଁ ଯିବା, ତାହେଲେ ଆପଣମାନେ ମ୍ୟାଥମେଟିକ୍ସ ଗୋଟେ ଜାଣିଥିବେ ଇଣ୍ଟିଜର, ଠିକ ଅଛି, ଯେଉଁଥିରେ ଆମର negative number and positive counting number ଥାନ୍ତି ୱାନ୍, ଠିକ ଅଛି। ତ ଦେଖନ୍ତୁ, ଓକେ, ତ ଏଇଟା ହଉଛି ଇଣ୍ଟିଜର, ଏଇଟା ହଉଛନ୍ତି ନେଗେଟିଭ ନମ୍ବର, ଏଇଟା ହଉଛନ୍ତି ପଜିଟିଭ ନମ୍ବର। ତ ଏଇ ଯୋଉ ମିଡିଲ ଟାଇମଟା ରହିଲା, ଏଇଟା ହଉଛି ଯୀଶୁ ଖ୍ରୀଷ୍ଟଙ୍କ ଟାଇମ ପିରିୟଡ ଏବଂ ଏଇଠୁ ଷ୍ଟାର୍ଟ ହେଲା ଆମର କଣ? ଏଡି ଷ୍ଟାର୍ଟ ହେଇଛି ଏଇଠୁ, ଏଠୁ ବଢି ବଢି ଚାଲିଲା। ତା ପୂର୍ବବର୍ତ୍ତୀ ଯୋଉ ଟାଇମଟା ରହିଲା, ୟାକୁ ଆମେ କଣ କହୁଛୁ? ବିସି ବୋଲି କହୁଛୁ, ଯୋଉଟା କି ଆମର କଣ ହେଲା, କମି କମି ଯାଇଛି। ଓକେ, ଏଟା ହେଲା ବିସି ଆଣ୍ଡ ଏଡି। ଆଉ କିଛି ଗୋଟେ ଟର୍ମ ଆମେ ଜାଣିବା ଡିକେଡ। ଡିକେଡ ଆମେ କାହାକୁ କହୁଛୁ? The period of 10 hours. ଗୋଟେ 10 ବର୍ଷର ଟାଇମ ପିରିୟଡ ଆମେ ଡିକେଡ ବୋଲି କହିଥାଉ। ଆଉ ସେଞ୍ଚୁରୀ, 100 ଇୟର୍ସ ଗୋଟେ ଟାଇମ ପିରିୟଡ ଆମେ ସେଞ୍ଚୁରୀ ବୋଲି କହିଥାଉ ଏବଂ ମିଲେନିୟମ ହେଉଛି the period of 1000 years, 1000 ବର୍ଷର ଟାଇମ ପିରିୟଡକୁ ଆମେ ମିଲେନିୟମ ବୋଲି କହିଥାଉ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଆଉ ଗୋଟେ ଟର୍ମ ୟୁଜ କରାଯାଏ ବିସି ଏଡି ସହିତ CA, CA dot ବା ସି ଡଟ୍ ୟୁଜ କରାଯାଏ, ଯାହାର ମାନେ ହେଉଛି ସିର୍କା। ସିର୍କା ମିନ୍ସ ହେଉଛି ଆପ୍ରୋକ୍ସିମେଟ ଯୋଉଟା, ଠିକ ଅଛି। ସପୋଜ ମୁଁ କହିବି 1902 ମସିହା, ତ ୟାକୁ ଆପ୍ରୋକ୍ସିମେଟରେ କେତେ ଲେଖାଯାଏ ନା 1900 CA, okay, ବା ସି ଡଟ୍ ଲେଖାଯାଏ, ହେଲା 1900 CA। ତାମାନେ ଏଠି ଆମେ କଣ ବୁଝିବା ନା ଏହା ପାଖାପାଖି, ଓକେ, ପୂର୍ବବର୍ତ୍ତୀ ହେଇଥାଉ କିମ୍ବା ପରବର୍ତ୍ତୀ ହେଇଥାଉ, ଠିକ ଅଛି। In the exact date is not known, then the word circa it used with the date. Okay, ଏହାର exact date ଏଠି ଲେଖା ନଥାଏ, ଏଟା ଗୋଟେ ଅନୁମାନ କରିକି ଲେଖାଯାଇଥାଏ। ଓକେ, ତ ଏଠି ଥିଲା ଆମର ସେକେଣ୍ଡ ପାର୍ଟ ଏବଂ ନେକ୍ସଟ ପାର୍ଟରେ ଆଉ କିଛି ଆମେ ନେକ୍ସଟ ପାର୍ଟ ବହୁତ ଜଲ୍ଦି ମୁଁ ନେଇକି ଆସିବି, ଯୋଉଥିରେ ଆମେ ତାର ସୋର୍ସେସ୍ ବିଷୟରେ ଆଲୋଚନା କରିବା, ଠିକ ଅଛି। Okay, thank you.